କୁଡୁମୀ ତଥା ମହାନ୍ତ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ଆଜି ସକାଳ 6 ଘଣ୍ଟାରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ 6 ଘଣ୍ଟିଆ ହରତାଳ ଆହ୍ୱାନ ଦିଆଯାଇଥିଲା। ଏଥିରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ ବଜାର, ରାଜ୍ୟ ଓ ରାଜ୍ୟ ରାଜପଥରେ ଗାଡ଼ି ମଟର ବନ୍ଦ ରହିଥିବା, ଉଭୟ ପାର୍ଶ୍ୱରେ ଶହ ଶହ ଯାନ ଅଟକି ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏଥିରେ ଅତ୍ୟାବଶ୍ୟକୀୟ ଯେପରି ଆମ୍ବୁଲାନ୍ସ, ସ୍କୁଲ, କଲେଜ, ମେଡିକାଲ ଆଦି ଖୋଲା ରହିଥିଲା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥାନେ ସ୍ଥାନେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ତେବେ ଦୀର୍ଘ 72 ବର୍ଷ ହେଲା ସରକାରଙ୍କ ହୀନ ଚକ୍ରାନ୍ତରେ ରହିଆସିଥିବା କୁଡୁମୀ ଜାତିକୁ 1950 ମସିହା ପରଠାରୁ କୁଡୁମୀ ଜାତି ଆଦିବାସୀ ମାନ୍ୟତାରୁ ବଞ୍ଚିତ ରହିଆସୁଛି। ତେବେ ରାଜ୍ୟ ନେତାମାନେ ରଙ୍ଗୀନ ସ୍ୱପ୍ନ ଦେଖାଉଥିଲା ବେଳେ ଆଜି ଏମାନେ ହରତାଳରେ ସାମିଲ ହୋଇ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ କୌଣସି ସୁଫଳ ନ ମିଳେ, ତାହେଲେ ଏହି ଆନ୍ଦୋଳନକୁ ଆଗକୁ ଜୋରଦାର କରିବାକୁ କୁଡୁମୀ ସେନା ପକ୍ଷରୁ ଚେତାବନୀ ଦେଇଥିବା ସୂଚନା ମିଳିଛି।
ଆଜି ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, 1950 ମସିହାରୁ ଯେଉଁ ଆମର ପୂର୍ବରୁ ST ତାଲିକାଭୁକ୍ତ ଥିଲା କୁଡ଼ମୀ ଜାତି, ଆଜି ତାକୁ ଉଚ୍ଛେଦ କରାଯାଇଥିଲା ଏବଂ ସେଇଟା ବେନିୟମ ଭାବରେ ବିନା କାରଣରେ ଉଚ୍ଛେଦ କରାହେଇଛି। ତାର ଏପର୍ଯ୍ୟନ୍ତ କିଛି କୂଳ କିନାରା ମିଳିଲା ନାହିଁ ଯେ କାହିଁକି ତାଙ୍କୁ ଉଚ୍ଛେଦ କରାଗଲା। ଏବଂ ସେଇଥିପାଇଁ ଆଜି 2004 ମସିହାରେ ସରକାର ମଧ୍ୟ ଡିକ୍ଲେୟାର କରିଥିଲେ, ଏଇ ଯେଉଁ ନବୀନ ସରକାର ଆମର ରାମତୀର୍ଥଠାରେ, ଯଶୀପୁର ରାମତୀର୍ଥଠାରେ, ଯେ ୟାକୁ ସୁପାରିଶ କରିକିରି ଆମକୁ ଭାରତ ସରକାର ପାଖରେ ପହଞ୍ଚାଇବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତ ସୁପାରିଶ ପଠାଇ ନାହାନ୍ତି ବା କରିନାହାନ୍ତି ଯେ କୁଡ଼ମୀ ଜାତିକୁ ST ତାଲିକାଭୁକ୍ତ କରିବା ପାଇଁ। ତେଣୁ ଆଜି ଏ ଡକରା ଦିଆହେଇଛି ଯେ 2024ରେ ଯେଉଁ ସାଧାରଣ ନିର୍ବାଚନ ଅଛି, ଆମେ ସିଧାସଳଖ ଭାବରେ କୁଡ଼ମୀ ଜାତି ତରଫରୁ ସରକାରଙ୍କୁ ଆହ୍ୱାନ ଦେଉଛୁ ଯେ 24 ପୂର୍ବରୁ ଯଦି ଏ ରେକମେଣ୍ଡେସନ୍ ନ ପଠାଉଛନ୍ତି, ତାହେଲେ ଆମେ ବୟକଟ୍ କରିବୁ ସେ ଇଲେକ୍ସନକୁ ଏବଂ ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ। ଆଜି ସୂଚାଇ ଦେବା ପାଇଁ ଚାହୁଁଛୁ ଯେ 6 ଘଣ୍ଟିଆ ବନ୍ଦରେ 6ଟାରୁ 12ଟା ଭିତରେ ତ ଯଦି ନ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ଜୋରସୋର ହେବ।
ମୋ ନାଁ ଶ୍ରୀ ବଳଭଦ୍ର କୁମାର ମହାନ୍ତ, ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି। ଆଜିକାର ବନ୍ଦ ଯେଉଁ ଡାକରା ଦେଇଛି, କୁଡ଼ମୀ ସେନା ତରଫରୁ ଯେଉଁ ଡାକରା ଦିଆଯାଇଛି, ତାହା ଐତିହାସିକ ବନ୍ଦ। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଆମ ଏ କୁଡ଼ମୀ ଜାତିକୁ ସରକାର କୌଣସି ନୋଟିଫିକେସନ୍ ନ ଜଣାଇ ST ତାଲିକାଭୁକ୍ତରୁ ବାଦ କରିଦେଇଥିବାରୁ ଆମର କୁଡ଼ମୀ ସେନା ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତାହା ଯେ ଆମେ 6 ଘଣ୍ଟିଆ ବନ୍ଦ ଡାକରା ସକ୍ସେସଫୁଲ୍ କରିଛୁ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।